Hello everyone, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ରେସ୍ପେକ୍ଟିଭ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ଦେଖନ୍ତୁ, ଇଏ ଯୋଉ ନ୍ୟୁଜ୍ ଅଛି ଆପଣଙ୍କର ସ୍କ୍ରିନରେ ଆସିଥିବ, ଓକେ, ହ୍ୱାଟ୍ସଆପରେ ନହେଲେ ଆପଣ ଯେତେବେଳେ ବି ଗୁଗଲ ଓପେନ୍ କରୁଥିବେ ତ ଇଏ ନ୍ୟୁଜଟା ଆପଣ ଦେଖିଥିବେ କି Chief Minister of Odisha to distribute job letters to 22,000 recruits in September 2024 in this election, जो कि इलेक्शन मैनिफेस्टो रे तांके ऑलरेडी मेंशन करिथिले। ओके, इलेक्शन मैनिफेस्टो रे ऑलरेडी मेंशन थिला। तो ये न्यूज ର रियलिटी कोन? जदि ये न्यूज टा करेक्ट तो आईरे को भाई भौनी मानकु जॉब मिलियो, आ विषय रे मु ये वीडियो रे इन्फॉर्मेशन आपनकु देबी। प्लस जो OSSC JE ର means CTSRE examinations, means preliminary examinations जो हेबार अछि स्पेशली 2023, ଆଉ ଗୋଟେ ନୋଟିଫିକେସନ ଥିଲା ଆମର 2024, ଓକେ, ଯାହା ଉପରେ ଯୋଉ ନୋଟିଫିକେସନ ଉପରେ ଏଲିଜିବିଲିଟି ମ୍ୟାଟର ଉପରେ କେସ୍ ଚାଲୁଛି ଫର ଜେଇ ରିକ୍ରୁଟମେଣ୍ଟ। ଆଇରେ ପ୍ରିଲିମିନାରୀ ଏକ୍ସାମିନେସନ ହେବାର ଅଛି। ସବୁଠୁ ଫାର୍ଷ୍ଟ 2023 ର ଏକ୍ସାମିନେସନ ହେବ, ତାପରେ 24 ର ଏକ୍ସାମିନେସନ ହେବାର ଅଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଯୋଉ 24 ବାଲା ନୋଟିଫିକେସନ ଅଛି ଆଇରେ ହେଇପାରେ ଭ୍ୟାକେନ୍ସି ଇନକ୍ରିଜ ହେବ, ଭ୍ୟାକେନ୍ସି ଇନକ୍ରିଜ ହେବ ଆଉ କୋଉ ଡିପାର୍ଟମେଣ୍ଟର କେତେ ହେବ ତାର ଡିଟେଲ୍ସ ବି ଯେମିତି ଆମ ପାଖରେ ଆସିବ ମୁଁ ଆପଣଙ୍କୁ ବତେଇବି। ତ ଆ ବିଷୟରେ ବି କିଛି ଅପଡେଟ୍ ଇଏ ଭିଡିଓରେ ହିଁ ମୁଁ ଆପଣମାନ ସମସ୍ତଙ୍କୁ ଦେବି। କାଲି ହିଁ ହିୟରିଂ ଗୋଟେ ଥିଲା, ତ ସେ ହିୟରିଂରେ କ'ଣ ହେଇଛି ତା ବିଷୟରେ ବି କିଛି ଆମେ କଥା ହେବା। ତ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଇଏ ନ୍ୟୁଜଟାକୁ କଭର କରିବା। What is this news? ତ ଶୁଣନ୍ତୁ, ଇଏ ଯୋଉ 22,000 ଜବ୍ ଲେଟର୍ସ ଦେବାର ଅଛି, ଆଇରେ ମ୍ୟାକ୍ସିମମ୍ ଜୁନିୟର ଟିଚରକୁ ଦିଆଯିବ। Junior teacher, okay, junior teachers ଆଙ୍କୁ ଜବ୍ ଲେଟରଟା ଦିଆଯିବ ନିଯୁକ୍ତି ମେଲା ଥ୍ରୁରୁ, ମିନ୍ସ ଜବ୍ ଫେୟାର ଥ୍ରୁରୁ। ପାଖାପାଖି 18,000 ଜୁନିୟର ଟିଚରକୁ ସେପ୍ଟେମ୍ବରରେ ହିଁ ଜଏନିଂ ଲେଟର ଦେଇଦେବେ ଆଙ୍କେ, ଓକେ, 18K, 18,000। ତାପରେ ଶୁଣନ୍ତୁ, ଆଉ ଯୋଉ ବାକି ରହିଲେ ଆଇରେ କୋଉ ଟାଇପ ଜବ୍ ଗୁଡାକ ଅଛି? ଏମିତି ଜବ୍ ଯୋଉ କି ପଲିଟିକାଲ ପାର୍ଟି ହାତରେ ଅଛି, ଓକେ, ଯୋଉ କି ମାନେ ଏମିତି ବି କିଛି ଜବ୍ସ ଗୁଡାକ ଏବେ ଯାଇ ଚାଲୁଛି ଯୋଉ କି କଣ୍ଟ୍ରାକ୍ଟ ବେସିସରେ ଅଛି। ତ ସେ ସବୁ ଜବ୍ ମାନେ ସେ ସବୁ ପୋଜିସନରେ ସେ ସବୁ ପୋଷ୍ଟ ପାଇଁ ଇଏ ଜଏନିଂ ଲେଟର ଗୁଡାକ ବାକି ରିମେନିଂ ପୋଷ୍ଟରେ ଦିଆଯିବ। ଯେମିତି କି ଗ୍ରାମ ସେବକ, ଓକେ, ଏଇଟା ଗୋଟେ ହେଲା, କିମ୍ବା ଜିଲ୍ଲା ପରିଷଦ ଅଫିସରେ ପିଉନ ହେଇଗଲା, କିମ୍ବା ଜିଲ୍ଲା ପରିଷଦ ଅଫିସରେ ସିକ୍ୟୁରିଟି ଗାର୍ଡ ହେଇଗଲେ, ଏମିତି ଇଏ ଟାଇପ ଜବ୍ସ ଗୁଡାକ ପାଇଁ ଜବ୍ ଲେଟର୍ସ ଗୁଡାକ ଡିଷ୍ଟ୍ରିବ୍ୟୁଟ କରାଯିବ। This is your ନିଯୁକ୍ତି ମେଲା। ବାକି ଆଇରେ ଆଉ କିଛି ଜିନିଷ ଅଛି, ସେ ଜିନିଷ ଗୁଡାକ କଣ ଶୁଣନ୍ତୁ। ଦେଖନ୍ତୁ, ହେଇଥିଲା କଣ, ଆଫ୍ଟର ଏବଲିସନ ଅଫ, ଇଏ ଆର୍ଟିକଲଟା ପଢନ୍ତୁ, ଇଏ ଆର୍ଟିକଲ ଦି ଇଣ୍ଡିଆନ ଏକ୍ସପ୍ରେସ ରେ ଆସିଥିଲା, ଓକେ। ସେ ଇଣ୍ଡିଆନ ଏକ୍ସପ୍ରେସ ଯୋଉ ନ୍ୟୁଜ ପେପର ଅଛି, ଗୋଟେ reputed news paper, Indian Express news paper ର ରେଫରେନ୍ସ ନେଇକରି ମୁଁ ଇଏ ଆର୍ଟିକଲ, ଇଏ କଣ୍ଟେଣ୍ଟ ପ୍ରିପେୟାର କରିଛି। ତ ଏଠି ଦେଖନ୍ତୁ, after abolition of 75% of the base level vacant post, ये जो 75% पोस्ट बेस लेवल माने जो टाइप पोस्ट ଗୁଡାକ ମୁଁ କହିଲି ଯାର ଏଲିମିନେସନ ହେଇଥିଲା, ତ ଟୋଟାଲ ସାଙ୍କସନ ପୋଷ୍ଟ ସେତେବେଳେ ଥିଲା କେତେ? ଓକେ, ଏତିକି। Okay, of this sanction post are ଏତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି, ରହିଯାଇଛି କେତେ? 1.32 lakh. After abolition of 75% of base level post, the sanction post in the government are around 4 ଲକ୍ଷ, ଯାଇ ରୋକି ଏତିକି ପୋଷ୍ଟ ସେତେବେଳଠୁ ଭ୍ୟାକେଣ୍ଟ ରହିଛି। ଆଉ ଇଏ ଯୋଉ ପୋଷ୍ଟ ଗୁଡାକ 75% ପୋଷ୍ଟ ଗୁଡାକ ଏବଲିସନ କରିଥିଲେ, ରିମୁଭ କରି ତାକୁ କଣ୍ଟ୍ରାକ୍ଚୁଆଲ କରାହେଇଯାଇଥିଲା, କଣ୍ଟ୍ରାକ୍ଚୁଆଲ। ଆଉ ଇଏ କଣ୍ଟ୍ରାକ୍ଚୁଆଲ କେବେ ହେଇଥିଲା? 2004ରେ, ଠିକ ଅଛି। ତାପରେ ଧୀରେ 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 ପ୍ରୋଟେଷ୍ଟ ହେଲା, ଆପଣମାନେ ସମସ୍ତେ ଅବଜର୍ଭ କରୁଥିବେ, ଦେଖୁଥିବେ ହିଁ, ପ୍ରୋଟେଷ୍ଟ ହେଲା। ପ୍ରୋଟେଷ୍ଟ ଏବେ ତ ଏକ୍ସାମିନେସନ ହଉଛି, ବଟ୍ କିଛି 2-3 ବର୍ଷ ପୂର୍ବରୁ ତ ଜେଇର ବି ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ ଲେଭେଲରେ ହିଁ ହଉଥିଲା। ତାପରେ ପ୍ରୋଟେଷ୍ଟ ହେଲା, ପ୍ରୋଟେଷ୍ଟ ହେଲା ପରେ କଣ ହେଲା, ଯୋଉ ମ୍ୟାକ୍ସିମମ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୁଡାକକୁ ଯୋଉ କି ଇମ୍ପୋର୍ଟାଣ୍ଟ ଥିଲା ତାକୁ ପରମାନେଣ୍ଟ କରାହେଇଯାଇଥିଲା। Yes or not? BJD government ଇଏ ଜିନିଷଟା କରିଥିଲା। ଏବେ ଦେଖନ୍ତୁ, ସଡନଲି କରେଣ୍ଟଟା ପଳେଇଲା ଭାଇ ଭଉଣୀ ମାନେ, ଓକେ, କିଛି ପ୍ରୋବ୍ଲେମ ନାହିଁ, ଆମେ ଏମିତି ଡିସ୍କସ୍ କରିବା। ତ ଦେଖନ୍ତୁ, ଯେମିତିକି ଇଲେକ୍ସନ ମ୍ୟାନିଫେଷ୍ଟୋରେ ଅଲରେଡି ଇଏଥର ବିଜେପି ଗଭର୍ଣ୍ଣମେଣ୍ଟ, ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇସାରିଛି, ଆପଣ ସମସ୍ତଙ୍କୁ ଜଣା, ବିଜେପି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲେ ସେ ଜିନିଷଟା ଆଙ୍କେ କରିବାକୁ ଯାଉଛନ୍ତି। ବଟ୍ ଆଇରେ ବି ଟିକେ ଟ୍ରିକ୍ ଗୁଡ଼ାକ ଅଛି। ଦେଖନ୍ତୁ କ'ଣ, the empowered committee has given approval for recruitment to total କେତେ 92,203 vacant post। ଇ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଗୋଟେ ଲିଷ୍ଟ ମୁଁ କିଛି ଆମର ୟୁଟ୍ୟୁବ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଗୋଟେ PDF और ଗୋଟେ ପେଜଟା ବି ଦେଖିପାରିବେ, ଯାଇରେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ କୋଉ କୋଉ ଡିପାର୍ଟମେଣ୍ଟରେ କେତେ କେତେ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ଅଛି ତାର ଡିଟେଲ ମୁଁ ଅପଲୋଡ କରିଥିଲି। ଓକେ, ତ ତାଇରୁ 92,203 ପୋଷ୍ଟ କୁ ଆପ୍ରୁଭାଲ ମିଳି ସାରିଛି and department concerned have been advised to conduct required test. Okay, examinations ବି ହେବ and interview for 78,919 post in transparent manner. Clear? ଆଉ ଆ ପାଇଁ ଯୋଉ ନୋଟିଫିକେସନ୍ସ ଗୁଡାକ ଏତିକି ପୋଷ୍ଟ ପାଇଁ in different department, various department ଯୋଉ ନୋଟିଫିକେସନ୍ସ ଗୁଡାକ ଆସିବାର ଅଛି, ଇଏ ନୋଟିଫିକେସନ୍ସ ଇଏ ବର୍ଷ ଡିସେମ୍ବର ଏଣ୍ଡ ଯାଏଁ ମେ ବି ଆସିପାରେ। କ୍ଲିୟର? ତ ଇଏ ବର୍ଷ ଡିସେମ୍ବର ଏଣ୍ଡ ଯାଏଁ ବହୁତ ଗୁଡାକ ରିକ୍ରୁଟମେଣ୍ଟ ଆପଣ ମାନେ ନୋଟିଫିକେସନ୍ସ ଆପଣ ଦେଖିବାକୁ ପାଇବେ। OSSC ର ହଉ କି OSSSC ର ହଉ କି OPSC ର ହଉ, ଡିଫରେଣ୍ଟ ଫିସରୀ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ର ନୋଟିଫିକେସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ, କିମ୍ବା ଟିଚର୍ସ ରିକ୍ରୁଟମେଣ୍ଟ ହଉ, ଓକେ, ଡିଫରେଣ୍ଟ ଡିପାର୍ଟମେଣ୍ଟର ନୋଟିଫିକେସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। Up to 1.32 lakh post lying vacant in different department. The state government is all set to start Nijukti Mela job fair in September to keep its promise to fill up to 65,000 post in 2 years. 2 ବର୍ଷ ଭିତରେ କମ ସେ କମ ଅର୍ଜେଣ୍ଟ ବେସିସ ରେ 65,000 post fill up କରାଯିବ, ଯାଇରୁ କି ये सितंबर ରେ ହିଁ, in this September only 22,000 post will be filled up. Clear? ଯାଇରୁ କି ଜୁନିୟର ଟିଚର କୁ maximum job letters junior teacher ପାଇଁ ଅଛି। ତାପରେ ଯୋଉ କହିଲି ମୁଁ ଜିଲ୍ଲା ପରିଷଦ ଆଣ୍ଡ ଗ୍ରାମ ପଞ୍ଚାୟତ ଲେଭେଲରେ ଯୋଉ ଡିଫରେଣ୍ଟ ଭ୍ୟାକେଣ୍ଟ ପୋଷ୍ଟ ଗୁଡାକ ଅଛି ତାଇରେ ଫିଲ୍ଅପ୍ କରାଯିବ। କ୍ଲିୟର? ଆଇରେ ଜେଇ ପାଇଁ ବି କିଛି ନା କିଛି ଅଛି ଡିଫରେଣ୍ଟ ଡିପାର୍ଟମେଣ୍ଟସରେ। ମୁଁ ଗୋଟେ ଲେଟର ପୋଷ୍ଟ କରିଥିଲି ଅଲରେଡି କମ୍ୟୁନିଟି ସେକ୍ସନରେ, ସେଠି ଆପଣ ଦେଖିପାରିବେ। ଓକେ, ତ ଜେଇ ପାଇଁ ବି ଅଛି, ଜେଇ ଆଉ ଏଇ ଲେଭେଲରେ ବି ଡିଫରେଣ୍ଟ ପୋଷ୍ଟ ଗୁଡାକ ଅଛି। କ୍ଲିୟର? ଚାଲନ୍ତୁ, ତ ଏଇଟା ଥିଲା ଇଏ ନ୍ୟୁଜଟା। ଏବେ ଦେଖିବା ଇଏ ଏକ୍ଜାମର ଅପଡେଟ୍ କ'ଣ, CTSRE exam update, କେବେ ଯାଏଁ ଏକ୍ଜାମିନେସନ୍ସଟା ହେଇପାରେ। ତ ଭଲସେ ଶୁଣନ୍ତୁ, ଏଲିଜିବିଲିଟି ମ୍ୟାଟର ଉପରେ ଅଲରେଡି କେସ୍ ଚାଲିଛି। ତ 2023 ର ଏକ୍ଜାମ ହେବାର ଅଛି, 2024 ର ଏକ୍ଜାମ ହେବାର ଅଛି। ତ କାଲି ହିୟରିଂ ଥିଲା ଇଏ 2023 ଉପରେ ଯୋଉ କେସ୍ ଲାଗିଥିଲା, ଆଉ ଉପରେ 2023 ବାଲା ଯୋଉ କେସ୍ ଅଛି ଆର ରିଜଲ୍ଟ ଯେମିତି ଆସିବ ସେମ୍ ରିଜଲ୍ଟ ଆପ୍ଲାଏ କରାହେଇଯିବ 2024 ପାଇଁ। ସେଇଥିପାଇଁ OSSC ବି ଗୋଟେ ନୋଟିସ୍ କାଢିଥିଲେ, ନିଜ ଏକ୍ଜାମିନେସନ କ୍ୟାଲେଣ୍ଡରରେ ତାଙ୍କେ ଲେଖିଛନ୍ତି subjected to case matter. Okay, 23 ବାଲା ଡିସିଜନ ଯୋଉଟା ବି ଆସିବ ସେ ଡିସିଜନକୁ ସିଧା ସିଧା କ୍ୟାରି ଫରୱାର୍ଡ କରିବେ 24 ପାଇଁ ବି। କ୍ଲିୟର? ତ 23 ବାଲାର ହିୟରିଂ ଥିଲା କାଲି 28 ତାରିଖ, କାଲି ହିୟରିଂ ଥିଲା। ଇଏ ହିୟରିଂରେ ଇନ୍ ଫେଭର ଅଫ ଡିପ୍ଲୋମା ଯୋଉ ଲୟର୍ସ ମାନେ ଥିଲେ, ଓକେ, ତାଙ୍କେ ବହୁତ ଭଲସେ ଜଜ୍ ସାହେବକୁ ଏକ୍ସପ୍ଲେନ କରିଛନ୍ତି ସବୁ ଜିନିଷ। ଓକେ, ପାଖାପାଖି ଯୋଉ ଟାଇମିଂ କଥା କହିବି ତ ଆପ୍ରୋକ୍ସିମେଟଲି 2ରୁ 3 ଘଣ୍ଟା ଯାଏଁ, ଓକେ, 3 ଘଣ୍ଟା ଭିତରେ ପୁରା ଡିସ୍କସନ୍ସ ହେଇଛି, ଯାଇରେ ମ୍ୟାକ୍ସିମମ୍ ଡିପ୍ଲୋମା ଫେଭରରେ ଯୋଉ ଲୟର୍ସ ମାନେ ଥିଲେ ତାଙ୍କେ ହିଁ ଜିନିଷ ଗୁଡାକ ସବୁ ଏକ୍ସପ୍ଲେନ କରିଛନ୍ତି। ଓକେ, ମାନେ ସେ ଡିପ୍ଲୋମା ଫେଭର ଲୟର୍ସ ର କଥା ଗୁଡାକ ଶୁଣାଗଲା କାଲି। କ୍ଲିୟର? ଏବେ ଶୁଣନ୍ତୁ, ଏବେ ଆଉ ହିୟରିଂ ଅଛି, ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ମୁଁ କହିବି, ଏଇଟା ତ ଫାଇନାଲ ହେଇନି ଏବେ, କଣ ପାଇଁ ବୋଲେ ଜଜ୍ ସାହେବ କିଛି ଡିସିଜନ ଦେଇନାହାନ୍ତି। ତ ଆଉ ମତେ ଲାଗୁଛି ଯାହା last hearing or two hearings, ଦୁଇଟା ହିୟରିଂ ଆହୁରି ଲାଗିପାରେ। କ୍ଲିୟର? ଟୁ ହିୟରିଂସ୍ ଆହୁରି ଲାଗିପାରେ, ତାପରେ ଡିସିଜନ କିଛି ନା କିଛି ଜଜମେଣ୍ଟ ଆସିବ। ତ ଦୁଇଟା ହିୟରିଂ ରେ ଏବେ ଯୋଉ ନେକ୍ସଟ ହିୟରିଂ ଅଛି ମଣ୍ଡେ ଅଛି, ଆଉ ଥରେ ମଣ୍ଡେ ଡେଟ୍ ଦିଆ ହେଇଛି। କ୍ଲିୟର? ସେଇଦିନ ଦେଖାଯିବ କଣ ହଉଛି। ତାପରେ ମେ ବି ମଣ୍ଡେରେ ଯଦି ଠିକ ଠାକ ସବୁ ହେଲା ତ ମେ ବି ଜଜମେଣ୍ଟ ଆସିପାରେ ଡାଇରେକ୍ଟଲି, और ଆଉ ଗୋଟେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଉ ଗୋଟେ ଫାଇନାଲ ହିୟରିଂ ଦିଆଯିବ, ତାପରେ ଜଜମେଣ୍ଟ ଆସିବ ହିଁ ଆସିବ। ତ ଯୋଉ ଜଜମେଣ୍ଟ ଆସିବ, what I feel, ମତେ ଯାହା ଲାଗୁଛି କି ସେପ୍ଟେମ୍ବର ଏଣ୍ଡ ଯାଏ ନହେଲେ ଅକ୍ଟୋବର ଫର୍ଷ୍ଟ ୱିକ୍ ଯାଏ ତ ଡେଫିନେଟଲି ଆସିଯିବା କଥା କିଛି ନା କିଛି judgment on this particular eligibility matter from our Odisha High Court. Okay, ଯଦି ଜଜମେଣ୍ଟ ଆସିଯିବ ତ ଜଜମେଣ୍ଟ ଯେମିତି ହିଁ ଆସିବ ସେମିତି ହିଁ ଏକ୍ଜାମ ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ ହେଇଯିବ।
କ୍ଲିୟର? ଯଦି ଅକ୍ଟୋବର ଫର୍ଷ୍ଟ ୱିକ୍ ରେ ଆସିଲା ତ ସେକେଣ୍ଡ ଅର ଥାର୍ଡ ୱିକ୍ ଯାଇ ବି ଏକ୍ସାମିନେସନ୍ସ କଣ୍ଡକ୍ଟ ହେଇପାରେ। ଆଉ ପ୍ରିଲିମିନାରୀ ଏକ୍ସାମିନେସନ୍ସ ଯେମିତି କଣ୍ଡକ୍ଟ ହେଲା, ସେ ଡେଟ୍ ରୁ ଆପଣ ବେଶୀ ବେଶୀ ଦେଢ଼ ମାସ, ଓକେ, 1.5 ମନ୍ଥସ୍ କନସିଡର କରନ୍ତୁ, ମେନ୍ସ ଏକ୍ସାମିନେସନ୍ସ ବି କଣ୍ଡକ୍ଟ ହେଇଯିବ। ତ what I feel is be prepared for October. Okay, preliminary examinations October, be prepared for this particular date, and mains examination November ନହେଲେ December first week ଯାଇ ଯୋଉ mains examinations ଅଛି ସେଟା conduct ହେଇପାରେ। ଓକେ, ବାକି ଏଇଟା ତ ଆଇଡିଆଲ କଣ୍ଡିସନ୍ସ ରେ କହୁଛି, ଯଦି ସବୁ ଜିନିଷ ଭଲ ହେଲା ତାହେଲେ ଇଏ ଟାଇପ ହେଇପାରେ, ବଟ୍ ଯଦି ଆହୁରି ଲିଙ୍ଗରିଂ ହେଇ ଚାଲିଲା ଏଇରେ, ବଟ୍ ଇଏ ଥର କଣ ହଉଛି କି ଏବେ ଇଏ ଯୋଉ କେସ୍ ମ୍ୟାଟରରେ ଯୋଉ ଜଜ୍ ସାହେବ ଇନଭଲ୍ଭ ଥିଲେ ଆ ପୂର୍ବରୁ, ତାଙ୍କେ ଚେଞ୍ଜ ହେଇଯାଇଛନ୍ତି, ତ ଲିଙ୍ଗରିଂ ସେତେ ହଉନାହିଁ। ଓକେ, I feel ତ ଷ୍ଟ୍ରେଟ୍ ଫରୱାର୍ଡ କେସଟା ଅଛି, ତ ମେ ବି ଡିସିଜନ ବହୁତ ଜଲ୍ଦି ବହୁତ ଶୀଘ୍ର ଆସିପାରେ। This is the thing. Okay, ତ this is the update. ବାକି ଆଉ କିଛି ନାହିଁ। ବାକି ହଁ, ପଜିଟିଭ ରେସ୍ପନ୍ସ ଅଛି। କାଲି ଡିପ୍ଲୋମା ଫେଭର୍ସ ରେ ଯୋଉ ଲୟର୍ସ ମାନେ ନିଜ ମିନ୍ସ ପଏଣ୍ଟସ ଗୁଡାକ ରଖୁଥିଲେ, ବହୁତ ଭଲସେ ସବୁ ପଏଣ୍ଟସ ଗୁଡାକ ପାଖାପାଖି 13-14 ପଏଣ୍ଟସ ଲେଖିକରି ଦିଆହେଇଛି ଫ୍ରମ ଆସୋସିଏସନ ଷ୍ଟୁଡେଣ୍ଟସ। ଓକେ, ସେ ଯୋଉ ପଏଣ୍ଟସ ଗୁଡାକ ଲେଖିକରି ଦିଆହେଇଛି, ସବୁ ପଏଣ୍ଟସ ଗୁଡାକୁ ବହୁତ ବଢିଆ ସେ ଡିଟେଲ ୱେରେ ଜଜ୍ ସାହେବ ସାମ୍ନାରେ ଲୟର୍ସ ମାନେ ରଖିଛନ୍ତି। ବାକି ଦେଖାଯାଉ ଆଗରେ କଣ ହେବ, ବାକି ଦେଖାଯାଉ। Time will explain you everything. Okay, time ରୁ ବଡ କିଛି ବି ଜିନିଷ ନାହିଁ। ସୋ ଏଇଟା ହଉଛି ମ୍ୟାଟର। ୱେଲ୍, ତ ଏକ୍ସାମିନେସନ୍ସ ରେ ଏବେ ସଫିସିଏଣ୍ଟ ଟାଇମ ଅଛି, ତ ଯୋଉ ଭାଇ ଭଉଣୀ ମାନେ ଜେଇ ଏକ୍ସାମିନେସନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଦେଖିପାରିବେ କନସେପ୍ଟ ଡିକୋଡର ଆଣ୍ଡ୍ରଏଡ ଆପ୍ଲିକେସନ କୁ ଡାଉନଲୋଡ କରନ୍ତୁ। ଏଠି ଆମର କ୍ଲାସେସ୍ ଅଛି, OSSC JE civil complete class, technical, non technical test series ବି ଆପଣ ପାଇବେ। ତ ଇଏ ଯୋଉ କ୍ଲାସେସ୍ ଅଛି ଏଠି ଦେଖିପାରିବେ, ଦେଖନ୍ତୁ କଣ୍ଟେଣ୍ଟ 1205 କଣ୍ଟେଣ୍ଟ, ଇଏ ଯୋଉ କଣ୍ଟେଣ୍ଟ ଅଛି ଆଇରେ ଟେକ୍ନିକାଲ ର ଭିଡିଓ କ୍ଲାସେସ୍, ନନ୍ ଟେକ୍ନିକାଲ ପାଇଁ subject wise video classes plus class notes, everything is available here. କୁଆଡେ ଯିବାକୁ ଦରକାର ପଡିବ ନାହିଁ, ସବୁ ଜିନିଷ ଏଇଠି ଆଭେଲେବଲ ଅଛି। ବାସ୍ ଗୋଟେ ଜିନିଷ ଛାଡିକରି କଣ ଜିକେ ବାଲା ପୋର୍ସନ, ଜିକେ ଛାଡି ଦିଅନ୍ତୁ। ଜିକେ ଛାଡିକରି ମାନେ ରିଜନିଂ, ମ୍ୟାଥ, ଡିଆଇ, କମ୍ପ୍ୟୁଟର, ଇଏ ସବୁ ଜିନିଷ ଆଭେଲେବଲ ଅଛି ନନ୍ ଟେକ୍ ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭୁଲ କଣ ପାଇଁ କହିବି? ଯୋଉ ଜିନିଷଟା ମୋ ପାଖରେ ନାହିଁ, ଯୋଉ ଜିନିଷ ଆମେ ପଢେଇନୁ, ସେ ଜିନିଷ ମୁଁ ପୂର୍ବରୁ ପଏଣ୍ଟ ଆଉଟ କରିଦଉଛି। ଜିକେ ଛାଡିକରି ବାକି ପୁରା ଏକ୍ସାମିନେସନ୍ସ ର ପିନ୍ ପଏଣ୍ଟେଡ ଯେତିକି ବି ସିଲେବସ ଅଛି, everything you are going to get in our native Odia language only. Getting the point? So ଯୋଉ ଭାଇ ଭଉଣୀ ମାନେ ପ୍ରିପାରେସନ କରିବାର ଇଚ୍ଛା ରଖୁଛନ୍ତି, ଏବେ ବି ବହୁତ ଟାଇମ ଅଛି, ସଫିସିଏଣ୍ଟ ଟାଇମ ଅଛି, ଆରାମରେ କଣ ପାଇଁ ବୋଲେ ଯୋଉ ଲାଇଭ କ୍ଲାସେସ୍ ଚାଲୁଛି ସେ ଲାଇଭ କ୍ଲାସେସ୍ ଗୁଡାକ ଦେଖିବେ, ପ୍ଲସ୍ ଯୋଉ କ୍ଲାସେସ୍ ଗୁଡାକ ଅଲରେଡି ସରି ଯାଇଛି ତାର ରେକର୍ଡେଡ କ୍ଲାସେସ୍ ଗୁଡାକ ଦେଖନ୍ତୁ, ଆହୁରି ଜିନିଷ ଗୁଡାକ କଭର କରନ୍ତୁ, ପଢନ୍ତୁ, ଏକ୍ସାମିନେସନ ଆରାମରେ କ୍ଲିୟର ହେଇଯିବ। So download Concept Decoder Android application ଆଉ ଇଏ କ୍ଲାସ୍ ଆପଣ ସର୍ଚ୍ଚ କରିବେ OSSC JE Civil 2023 2024 technical and non technical classes and join କରି ନିଅନ୍ତୁ ଆଉ ପଢାପଢି ଷ୍ଟାର୍ଟ କରନ୍ତୁ। ଠିକ ଅଛି ଭାଇ ଭଉଣୀ ମାନେ, ତ ଏଇଟା ଥିଲା update. So no hurry, okay, and don't worry. Thank you very much, take care guys, Jay Jagannath. ଯଦି କିଛି ବି ଡାଉଟ୍ ଅଛି ତ କମେଣ୍ଟ କରନ୍ତୁ। Thank you.